ମିତାଲି ରାଜଙ୍କ ନୂଆ ରେକର୍ଡ। ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ହାସଲ କଲେ 10,000 ରନ୍। ଭାରତୀୟ ମହିଳା କ୍ରିକେଟ ଟିମ୍ ଅଧିନାୟିକା ମିତାଲି ରାଜ ଏହି ରେକର୍ଡ କରି ଇତିହାସ ରଚିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ରେ ସେହି ରେକର୍ଡ କରିଛନ୍ତି। 10,000 ରନ୍ ସ୍କୋର କରିବାରେ ମିତାଲି ବିଶ୍ୱର ଦ୍ୱିତୀୟ ମହିଳା କ୍ରିକେଟର। ପୂର୍ବରୁ ଇଂଲଣ୍ଡ ଚାର୍ଲୋଟ୍ ଏଡୱାର୍ଡସ 10,000 ସ୍କୋର କରିଥିଲେ। ମିତାଲି ଆଉ 299 ରନ୍ କଲେ ମହିଳା କ୍ରିକେଟର ବିଶ୍ୱର ସବୁଠୁ ଅଧିକ ରନ୍ ସ୍କୋରର ହେବେ। ଦିନିକିଆରେ ମିତାଲି 6974 ରନ୍ କରିଛନ୍ତି। ଆଉ 26 ରନ୍ କଲେ ଅନ୍ତର୍ଜାତୀୟ ଦିନିକିଆରେ 7000 ସ୍କୋର କରିବାରେ ପ୍ରଥମ ମହିଳା କ୍ରିକେଟର ହେବେ। ମିତାଲି ରାଜଙ୍କ ନୂଆ ରେକର୍ଡ। ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ହାସଲ କରିଛନ୍ତି 10,000 ରନ୍। ଭାରତୀୟ ମହିଳା କ୍ରିକେଟ ଟିମ୍ ଅଧିନାୟିକା ମିତାଲି ରାଜ ଏହି ନୂଆ ରେକର୍ଡ କରି ଇତିହାସ କରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ତୃତୀୟ ମ୍ୟାଚ୍ରେ ସେ ଏହି ରେକର୍ଡ କରିଛନ୍ତି। 10,000 ରନ୍ ସ୍କୋର କରିବାରେ ମିତାଲି ବିଶ୍ୱର ଦ୍ୱିତୀୟ ମହିଳା କ୍ରିକେଟର। ପୂର୍ବରୁ ଇଂଲଣ୍ଡ ଚାର୍ଲୋଟ୍ ଏଡୱାର୍ଡସ 10,000 ସ୍କୋର କରିଥିଲେ। ତେବେ ମିତାଲି ଆଉ 299 ରନ୍ କଲେ ମହିଳା କ୍ରିକେଟର ବିଶ୍ୱର ସବୁଠୁ ଅଧିକ ରନ୍ ସ୍କୋରର ହେବେ। ତେବେ ଦିନିକିଆରେ ମିତାଲି 6974 ରନ୍ କରିଛନ୍ତି। ଆଉ 26 ରନ୍ କଲେ ଅନ୍ତର୍ଜାତୀୟ ଦିନିକିଆରେ 7000 ସ୍କୋର କରିବାରେ ପ୍ରଥମ ମହିଳା କ୍ରିକେଟର ହେବେ। ମିତାଲି ରାଜଙ୍କ ନୂଆ ରେକର୍ଡ। ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ 10,000 ରନ୍ କରିଛନ୍ତି ମିତାଲି ରାଜ। ମହିଳା କ୍ରିକେଟରଙ୍କର ଇଏ ହେଉଛି ଗୋଟେ ରେକର୍ଡ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ମିତାଲି ରାଜଙ୍କ ଏଇ ନୂଆ ରେକର୍ଡ ଏବଂ ପ୍ରଥମ ଭାରତୀୟ ମହିଳା କ୍ରିକେଟର ଭାବେ ସେ ହାସଲ କରିଛନ୍ତି 10,000 ରନ୍, କିଭଳି ଦେଖୁଛନ୍ତି ଶ୍ରୀ ରଥ ଆପଣ ଏହାକୁ?
ଦେଖନ୍ତୁ, ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ସେ ଗୋଟେ ରିଭଲ୍ୟୁସନ ଇଣ୍ଡିଆନ ଓମେନ୍ସ କ୍ରିକେଟ। ତାଙ୍କର ବହୁତ ଗୁଡ଼ିଏ ସେ ରେକର୍ଡ କରିଛନ୍ତି, ଡବଲ ସେଞ୍ଚୁରୀ କରିଛନ୍ତି, ହାଇଏଷ୍ଟ ସ୍କୋର ଥିଲେ। ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ବହୁତ ବଡ ଆଚିଭମେଣ୍ଟ।
ଆଜ୍ଞା ଶ୍ରୀ ରଥ, ଆଜି ଆମେ ଯଦି କ୍ରିକେଟ ମ୍ୟାଚକୁ ଦେଖିବା, ତେବେ ବିଗତ କିଛି ମ୍ୟାଚରେ ଭାରତୀୟ ଦଳ କଥା କହିବା, କେବଳ ମହିଳା ନାହିଁ, ପୁରୁଷଙ୍କ ବର୍ଗ କ୍ଷେତ୍ରରେ ଯଦି କହିବା, ଅନେକ ତାଙ୍କ ମନୋବଳ ଦୃଢ଼ ହେଉଛି, ମନୋବଳ ତାଙ୍କର ଶିଖର ଛୁଇଁଛି। କନଫିଡେନ୍ସ ଲେଭେଲ କଥା ଯଦି କହିବା, ବହୁତ ହାଇ ଲେଭେଲରେ ରହିଛି, କାହିଁକି ନା ୟୁଥ୍ ପାୱାର ଗୋଟେ ଆମେ ଦେଖୁଛେ। ତ ଇଏ ମିତାଲି ରାଜଙ୍କ ଇଏ ନୂଆ ରେକର୍ଡ ୟୁଥ୍ ମାନଙ୍କୁ ଆହୁରି ମୋଟିଭେଟ୍ କରିବ ଆମେ କହିପାରିବା, ଆଶା କରିପାରିବା ଶ୍ରୀ ରଥ?
ହଁ, ନିଶ୍ଚିତ ଭାବରେ ମୋଟିଭେଟ କରିବ। ତାଙ୍କର ଯୋଉ ଲଙ୍ଗ କ୍ୟାରିୟର ଅଛି, ଯୋଉ ଯୋଉ ପ୍ରକାର ଯୋଉ ଭଳି ଭାବରେ ଖେଳିଛନ୍ତି, ସେ ଗୋଟେ ଏକ୍ଜାମ୍ପଲ। ତାଙ୍କୁ ଇଭେନ ଇଣ୍ଡିଆନ ଟିମର ବ୍ୟାଟିଂ କୋଚ୍ ଭାବରେ ବି ରଖାଯାଇଛି। ତେଣୁ ମୁଁ କହିବି ନିହାତି ଗୋଟେ ସେ ଇନ୍ସପିରେସନ ତାଙ୍କର। ସେ ଇଭେନ ବ୍ୟାଟିଂ ଛଡା ସେ ବୋଲିଂ ବି କରନ୍ତି। ବୋଲିଂରେ ବି ପାର୍ଟ ଟାଇମ ବୋଲର ହିସାବରେ ସେ ବୋଲିଂ କରନ୍ତି, ଅଫ ସ୍ପିନ୍ ବୋଲିଂ କରନ୍ତି। ତାଙ୍କୁ ମଝିରେ ଇଣ୍ଡିଆନ କ୍ରିକେଟ ମେଲ୍ କ୍ରିକେଟ ଟିମର କ୍ରିକେଟର ମାନଙ୍କ, ବଡ ବଡ କ୍ରିକେଟର ମାନଙ୍କ ସହିତ ବି ତାଙ୍କୁ କମ୍ପେୟାର କରାଯାଉଥିଲା। ତେଣୁ ନିହାତି ଭାବରେ ସେ ଜଣେ ଇନ୍ସପିରେସନ ୟଙ୍ଗ ପ୍ଲେୟାର ମାନଙ୍କ ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ କ୍ରିକେଟ ଟିମ୍, ମହିଳା କ୍ରିକେଟ ଟିମ୍ ଅଧିନାୟିକା ମିତାଲି ରାଜଙ୍କ ଏହି ରେକର୍ଡ ଇତିହାସ ସୃଷ୍ଟି କରିଛି, ଇତିହାସ ରଚିଛନ୍ତି ସେ ନିହାତି ଭାବରେ ଏବଂ ମହିଳା, ଖାସ କରି ୟୁଥ୍ ପ୍ଲେୟର୍ସ ମାନଙ୍କ ପାଇଁ ଇଏ ଗୋଟିଏ ପଜିଟିଭ ବାର୍ତ୍ତା ଯାଉଛି, ତାଙ୍କୁ ମୋଟିଭେସନ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ରଥ ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।